ଆସନ୍ତାକାଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ଏଥର ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରିବ ସାରା ଦେଶ। କୋଲକାତାରେ ନେତାଜୀ ଜୟନ୍ତୀ ଉତ୍ସବ ପାଳିବେ ପ୍ରଧାନମନ୍ତ୍ରୀ। କୋଲକାତା ଭିକ୍ଟୋରିଆ ମେମୋରିଆଲ ହଲ୍ରେ ପରାକ୍ରମ ଦିବସ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। ସେଠାରୁ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଏହି ଅବସରରେ ନେତାଜୀଙ୍କ ସ୍ମୃତିରେ ପୋଷ୍ଟାଲ ଷ୍ଟାମ୍ପ ଏବଂ ଗୋଟିଏ ମୁଦ୍ରା ଉଦ୍ଘାଟନ କରିବେ ମୋଦି। ମୋଦିଙ୍କ ଗସ୍ତ ପାଇଁ ବ୍ୟାପକ ଆୟୋଜନ ହୋଇଛି। ଜାତୀୟ ଗ୍ରନ୍ଥାଗାର ପରିସରରେ ନେତାଜୀଙ୍କ ଜୀବନ ଦର୍ଶନକୁ ନେଇ ଏକ ପ୍ରଦର୍ଶନୀ କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଖଉଥିବା ବେଳେ ମୋଦିଙ୍କ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସାମ ଗସ୍ତ ମଧ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କର। ଆସାମରେ 1,06,000 ଲୋକଙ୍କୁ କାଲି ଜମି ପଟ୍ଟା ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ମୋଦି।
ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମଦିବସକୁ ପରାକ୍ରମ ଦିବସ ଭାବେ କେନ୍ଦ୍ର ସରକାର ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାର ଏହି ଜାତୀୟ ଗ୍ରନ୍ଥାଗାରରେ ଆସନ୍ତାକାଲି ଜୟନ୍ତୀ ଦିବସ ପାଳନ ଅବସରରେ ଆନୁଷ୍ଠାନିକ ଭାବେ ସୂଚନା କରିବେ। ଏହା ପୂର୍ବରୁ ଭିକ୍ଟୋରିଆ ମେମୋରିଆଲ ହଲରେ ମଧ୍ୟ ନେତାଜୀ ଜୟନ୍ତୀରେ ସେ ଯୋଗ ଦେବେ। ଏବଂ ଆମେ ଜାଣନ୍ତି ଯେ ନେତାଜୀଙ୍କ ଜନ୍ମସ୍ଥାନ ହେଉଛି କଟକ, କର୍ମସ୍ଥାନ ହେଉଛି କଲିକତା ଏବଂ ବିଜୟ ସ୍ଥାନ ହେଉଛି ମଣିପୁର। ତେଣୁ ଏହି ତିନୋଟି ସ୍ଥାନରେ ଏହି ପରାକ୍ରମ ଦିବସକୁ ନେଇ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏବଂ ଏହା ଜାଣନ୍ତି ଯେ ନେତାଜୀଙ୍କ ଜନ୍ମଦିନକୁ ଦେଶପ୍ରେମ ଦିବସ ଭାବେ ଘୋଷଣା କରିବା ପାଇଁ ତାଙ୍କ ପରିବାର ସଦସ୍ୟ ଦାବି କରିଥିଲେ, ତାଙ୍କ ବାମଫ୍ରଣ୍ଟ ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ଏହାକୁ ପାଳନ କରିନାହିଁ ଏବଂ ସେ ଘୋଷଣା କରିଛନ୍ତି ଯେ ପରାକ୍ରମ ଦିବସ ଭାବେ ନେତାଜୀଙ୍କ ଜନ୍ମ ଦିବସକୁ ପାଳନ କରାଯିବ। ତେଣୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ପରାକ୍ରମ ଦିବସକୁ ମାନିବାକୁ ଚାହାନ୍ତି ନାହିଁ। ସେ କୁହନ୍ତି ଏହି ଦିବସକୁ ଦେଶନାୟକ ଦିବସ ଭାବେ ଘୋଷଣା କରାଯାଉ। ଏହାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଦ୍ୱନ୍ଦ୍ୱ ଚାଲିଛି। ତେବେ ଆମେ ଦେଖିବାକୁ ପାଉଛନ୍ତି ଏହି ନ୍ୟାସନାଲ୍ ଲାଇବ୍ରେରୀର ଯେଉଁ ସଭାକକ୍ଷରେ ଏବଂ ତାର ଯେଉଁ ପଡ଼ିଆ ଅଛି, ସେଠାରେ ନେତାଜୀଙ୍କ ଜନ୍ମ ବୃତ୍ତାନ୍ତକୁ ନେଇ ପଟ୍ଟଶିଳ୍ପ ତିଆରି ହୋଇଛି ଏବଂ ବିଶିଷ୍ଟ ଶିଳ୍ପୀ ଏବଂ କେନ୍ଦ୍ର ସରକାରଙ୍କ ମ୍ୟୁଜିୟମ୍ ଏବଂ ଗ୍ୟାଲେରୀର ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଛି ନେତାଜୀଙ୍କ ଜନ୍ମ ବୃତ୍ତାନ୍ତକୁ ନେଇ ବିଭିନ୍ନ ପ୍ରକାର ପଟ୍ଟଚିତ୍ର। 450 ମିଟରର ଏହି ପଟ୍ଟଚିତ୍ରରେ ନେତାଜୀଙ୍କ ଜନ୍ମଠାରୁ ବିଭିନ୍ନ ତାଙ୍କ ସଂଗ୍ରାମସ୍ଥଳୀ ଏବଂ ବିଭିନ୍ନ ବିଷୟରେ ଏଠି ପ୍ରଦର୍ଶିତ କରାଯାଇଛି। ପ୍ରଧାନମନ୍ତ୍ରୀ ନିଜେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ନିଜେ ଏହି ନେତାଜୀଙ୍କ ଜନ୍ମ ବୃତ୍ତାନ୍ତକୁ ନେଇ ଯେଉଁ ପଟ୍ଟଚିତ୍ର ତିଆରି ହୋଇଛି, ଯେଉଁ ଆଲୋକସଜ୍ଜା ତିଆରି ହୋଇଛି, ତାହା ସେ କାଲି ପରିଦର୍ଶନ କରିବେ। ତେଣୁ ଏହାକୁ ନେଇ ବ୍ୟାପକ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସାଧାରଣଙ୍କ ମନରେ ଏକ ଉଦ୍ବେଗ ସୃଷ୍ଟି ହୋଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।